ଚାଲିଛି ହରିଲୁଟ, ହଡ଼ପ ହେଉଛି ଲକ୍ଷାଧିକ ଟଙ୍କା। ଅଧିକାରୀ ଠିକାଦାରଙ୍କ ମିଳିଭଗତରେ ଚାଲିଛି ହରିଲୁଟ। ପ୍ରତିବର୍ଷ ବରୀ ଅଞ୍ଚଳ ନଦୀବନ୍ଧଗୁଡ଼ିକ ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, ଏକଥା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବରୀ ଜଳସମ୍ପଦ ବିଭାଗ ଅଧୀନରେ ରହିଛି ଏରଡ଼ା ଟିଆର୍ଇ ନଦୀବନ୍ଧ। ଏହି ନଦୀବନ୍ଧ ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି, ଯାହାକୁ ଆଖି ଆଗରେ ରଖି ଏହି ନଦୀବନ୍ଧ ଉନ୍ନତ ମାନର ନିର୍ମାଣ କାର୍ଯ୍ୟ ନିମନ୍ତେ ଜଳସମ୍ପଦ ବିଭାଗ ପକ୍ଷରୁ 9,30,000 ଟଙ୍କା ମଞ୍ଜୁର କରାଯାଇଛି। ଯାହା ପ୍ରଥମେ ବାଲି ଉପରେ ମହରମ ପଡ଼ି ପାଣି ଦିଆଯାଇ ରୋଲିଂ ହେବା ପରେ ମେଟାଲ ବିଛାଯାଇ ପୁଣି ମହରମ ପଡ଼ି ପାଣି ଦିଆଯାଇ ରୋଲିଂ ହେବାର ନିୟମ ରହିଛି। ହେଲେ ଠିକାଦାର ଏଠି ମେଟାଲ ଉପରେ ନାମକୁ ମାତ୍ର ମହରମ ଛିଞ୍ଚି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ବସିଛନ୍ତି। ଅସରାଏ ବର୍ଷା ହେଲେ ସବୁ ଧୋଇଯିବ, ଖାଲି ଉପରେ ମେଟାଲ ଥିବ। ତେଣୁ ଯାତାୟାତ ନିମନ୍ତେ ବହୁ ଅସୁବିଧା ହେବ। ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ କୌଣସି ସୂଚନା ଫଳକ ନ ରହିବା ଓ ନିର୍ମାଣ କାର୍ଯ୍ୟ ତଦାରଖ କରାଇବାକୁ କନିଷ୍ଠ ଯନ୍ତ୍ରୀ ନ ଆସିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏ ଯେଉଁ ନଦୀ ବନ୍ଧ କାମ ହେଇଛି କ'ଣ?
ବନ୍ଧ କାମ ଆଜ୍ଞା, ଆମେ ବହୁତ ଦିନ ହେଲାଣି ଦେଖୁଛୁ। 8-10 ଦିନ, 15 ଦିନ ହେଲାଣି କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି। ଆମେ ଯାହା ଦେଖୁଛୁ, ଖାଲି ବିଛେଇ ଦେଇକିରି ଯାଇଛନ୍ତି। ବର୍ଷା ଆସିଲାଣି, ବର୍ଷା ଆସିଲେ ଧୋଇ ହେଇଯିବାଟା ସୁନିଶ୍ଚିତ। ଆମ ଦେଖଣା ଭିତରେ ନା କେଉଁଦିନ SDO ଆସିଛନ୍ତି, ନା ଜେଇ ଆସିଛନ୍ତି। କାମର ଭଲ ତଦାରଖ କରିବା ପାଇଁ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ତ ଆମର ଗୋଟିଏ ଦାବି ରହୁଛି ଏଇଠି ସାମ୍ବାଦିକ ଭାଇମାନଙ୍କ ଜରିଆରେ, କାମକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଦେଖି ପ୍ରଶାସନ ଯଦି ଠିକ୍ ଭାବରେ ନ କରେ କି ତାଙ୍କ ଡିପାର୍ଟମେଣ୍ଟ ଯଦି ଠିକ୍ ଭାବରେ ନ କରେ, ଆମେ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ବାଧ୍ୟ ହେବୁ।
ସାର୍, ଏ କାମ ଭଲ କରାଯାଇନି। ଆକୁ ନାଲି ମାଟି ପକେଇ ଛିଞ୍ଚି ଦେଇ ପଳେଇଛନ୍ତି। ଏ ମାଟି ଧୋଇ ନେଇଯିବ ବର୍ଷା ହେଲେ। ଆକୁ ସାର୍ ତୁରନ୍ତ କାମ କରାଯାଉ।
କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ କେବଳ ଜଣେ ମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଦିନ ତମାମ ଜଗି ବସିଥାନ୍ତି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ହେଲେ ଆସନ୍ତି ନାହିଁ ନିର୍ବାହୀ ଯନ୍ତ୍ରୀ କି କନିଷ୍ଠ ଯନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ପରେ ବି ସେହି ଠିକାଦାରଙ୍କ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ଘଟଣା ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ନିମ୍ନମାନର କାମ, କେବଳ ବୋଲ୍ଡର ସାଇଜ୍ କରି ଗୋଟେ ଗୋଟେ ଥୋଇ ଦେଇକି ତାପରେ ବାଲି ନାଲି ଗୋଡ଼ି ଛିଞ୍ଚା ହେଇଛି।
ସ୍ଥାୟିତ୍ୱକୁ ନେଇ କ'ଣ କହିବେ?
ନା, ସ୍ଥାୟିତ୍ୱ ମାନେ ଗୋଟେ ବର୍ଷା ହେଲେ ଏଠି ଆଉ ଗାଡ଼ି ବି ଯାଇ ହେବନି, ସବୁ ବୋଲ୍ଡର ଖେଞ୍ଚି ହେବ ବାଇକ୍ରେ। ଏବେ ତ ଉଠିଗଲାଣି ନା ସବୁ, 4 ଦିନ ହେଲା କାମ ସରିଛି। ମାଟି ପକେଇବୁ ଏଠି, ପୁଣି ନାଲି ଗୋଡ଼ି ପକେଇବୁ, କିନ୍ତୁ କିଛି ନାହିଁ।
କ'ଣ କହିବେ, କ'ଣ ଦାବି ରହିବ ଆପଣଙ୍କର?
ତଦନ୍ତ କରିକି ତା ବିଲ୍ ଫିଲ୍ ବନ୍ଦ କରାଯାଉ।
ଇଏ ଯେଉଁ ରାସ୍ତା କାମ ହେଇଛି, ଇଏ ଠିକରେ ହେଇପାରୁନାହିଁ। ଏଠି ଟାଉଟର ଦଳ ପଶିକି ପୁରା ଖାଇ ଚାଲିଛନ୍ତି। ଇଏ ଗୋଟେ ଅସଳା ବର୍ଷାରେ ଇଏ ରାସ୍ତା ରହିବ ନାହିଁ। ଯେଉଁ ରକମ ମାଟିକି ସେଇ ରକମ। ଆପଣ ଆମେ ସାହାଯ୍ୟ ମାଗୁଛୁ, ସରକାରୀର କାମ କିଛି ଭଲରେ ହଉ, ଏଭଳି କାମ କରି ନଷ୍ଟ ନ କରନ୍ତୁ ଜିନିଷଟାକୁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।